ଗୁରୁଜାଙ୍ଗୁଲି, ଆମ ଗୁରୁଜାଙ୍ଗୁଲି ଗ୍ରାମରେ 3-4 ବର୍ଷ ହେଲାଣି ବହୁତ ମାନେ ଆଡ଼ମ୍ବରରେ ରଜଯାତ୍ରା ପାଳନ କରାଯାଉଛି। ଆମର ଯେଉଁ ଗ୍ରାମରେ ସବୁ ଝିଅମାନେ ଏବଂ ବୋହୂ ସବୁ ଏକାଠି ମିଳିମିଶି ରଜଯାତ୍ରା ପାଳନ କରୁଛୁ। ଏଦିନ ମାନେ ଏକା ଯେଉଁ ପିଠାପଣା କରି ଛୁଆମାନଙ୍କୁ ସକାଳୁ ଖାଇବା ପାଇଁ ଦେଇ ସେମାନେ ଖୁସିରେ ମାନେ ନୂତନ ପୋଷାକ ପିନ୍ଧି ରଜ ଦୋଳି ଖେଳିବା ପାଇଁ ଆମର ଏଇ ଯେଉଁ କାମ ଠାକୁର ଘର ଅଛନ୍ତି, ଏଠିକି ଖେଳିବା ପାଇଁ ଆସନ୍ତି। ଆଉ ଗ୍ରାମର ଲୋକମାନେ ବି ବହୁତ ଖୁସି, ଖେଳ ହୁଏ। ଆଉ ଏଦିନ ଆମେ ପିଠାପଣା କରୁ, ଛୁଆମାନେ ଅଳତା ଲଗାନ୍ତି ଆଉ ମା' ମାନେ ବି ତାଙ୍କ ସହିତ ଅଳତା ଲଗେଇ ପିଠାପଣା କରି ଖାଇ ଖୁସିରେ ଆରମ୍ଭ କରୁ ଆମେ ରଜଯାତ୍ରାଟା। ଆଉ
କ'ଣ ଖେଳନ୍ତି?
ପୁଚି, ଦୋଳି, ପୁଚି ଖେଳନ୍ତି ଆଉ ମ୍ୟାଜିକ୍ ଚେୟାର, ଦୌଡ଼ି, ବାଟି ଖେଳ, ଏମିତି ସବୁ ଖେଳ ଖେଳନ୍ତି।
ଆଉ ରଜ ପାଳନ 4 ଦିନ କରାଯାଏ। ଆଉ ପ୍ରଥମଟି ପହିଲି ରଜ। ପହିଲି ରଜରେ ଆମେ ସମସ୍ତେ ନୂଆ ପୋଷାକ ପିନ୍ଧି ପିଲାମାନେ ଆଉ ଆମ ପିଲା ଛୁଏ ସମସ୍ତେ ପିଠା, ପୋଡ଼ ପିଠା ଆଉ ମିଠା ପାନ ଏବଂ ଚକୁଳି ପିଠା ଇତ୍ୟାଦି ଆଣି ସମସ୍ତେ ମିଳିମିଶି ଖାଉ ଏବଂ ମିଳିମିଶି ସମସ୍ତେ ଖିଆପିଆ କରନ୍ତି ଏବଂ ଖେଳକୁଦ ହୁଏ, ପୁଚି ଖେଳ ଆଉ ଛୋଟ ପିଲାଙ୍କର ବାଟି ଚାମଚ, ଆମର ଚେୟାର ବେଞ୍ଚ ଖେଳ ଏବଂ ଯେଉଁ ରଜ ଗୀତ, ନାଚ, ଡ୍ୟାନ୍ସ କରାଯାଏ। ଝିଅମାନେ କରନ୍ତି, ଆମେ ବି ଆମକୁ ବି ଉତ୍ସାହିତ କରାଯାଏ, ଆପଣ ଯାହା କରନ୍ତୁ, ଯେଉଁ ଡ୍ୟାନ୍ସ କରନ୍ତୁ, ପ୍ରାଇଜ୍ ଦେବେ। ଏବଂ ସମସ୍ତେ ମିଳିମିଶି ଆମେ ଏଠି ସାଇଡ଼ରେ ରହୁଛୁ ଆଉ ମା କାଳିକା ମନ୍ଦିର ପାଖରେ ଆମେ ସମସ୍ତେ ମିଳିମିଶି ରଜ ପାଳନ କରାଯାଉ, କରାହୁଏ 4 ଦିନ ଯାକ।
ମୁଁ ତ ଏଇ ଗାଁର ବୋହୂ ନାହିଁ, ମୁଁ ଏଇ ଗାଁର ଝିଅ। ଏତେ ଖୁସି, ମାନେ 4-5 ବର୍ଷ ହେଲାଣି ପାଳନ କରୁଛନ୍ତି ରଜ ପ୍ରୋଗ୍ରାମ ଯେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଶାଶୁ ଘରେ ଥିଲେ ବି ଏଠିକି ମାସେ ଧାଇଁ ଆସୁଛୁ। ଏମିତି ପ୍ରୋଗ୍ରାମ କରିଥିବାରୁ ଏ ଝିଅମାନଙ୍କୁ, ଆମର ଏଇ ଗାଁ ସାହି ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। କାରଣ ସମସ୍ତେ ଝିଅ ଝିଆଣେ ଯେଉଁଠି ଥିଲେ ବି ଆମେ ଏକାଠିକି ଏକଜୁଟ ହେଇକିନା ଆସିପାରୁଛୁ। ତାପରେ ଛୁଆମାନଙ୍କ ପ୍ରୋଗ୍ରାମ ଆମେ ଉତ୍ସାହିତ କରୁଛୁ। ଏଇ ଛୁଆମାନଙ୍କର ପ୍ରୋଗ୍ରାମ ମ୍ୟାଜିକ୍ ଚେୟାର ବା ବାଟି ଖେଳ ବା ଡ୍ୟାନ୍ସ ପ୍ରୋଗ୍ରାମ, ଏଗୁଡ଼ାକ ସବୁ ପିଠା ପଣା ଖାଇ, ନୂଆ ଡ୍ରେସ୍ ପିନ୍ଧି, ସଜବାଜ ହେଇ ସବୁ ଏକାଠି ଏକଜୁଟ ହେଇକିନା ସମସ୍ତେ ଏକଜୁଟ ହେଇପାରୁଛୁ। 4 ଦିନ ଯାକ ଖୁସି ଉତ୍ସାହ ପାଳନ କରୁଛୁ। ଆଉ
ଦୋଳି ଖେଳିଲେ?
ଦୋଳି ଖେଳି, ରଜପାନ ଖାଇ, ପିଠା, ତାପରେ ପୋଡ଼ ପିଠା କି ଚକୁଳି ପିଠା କରିକି ଖାଉଛୁ ସବୁ। ତାପରେ ଦୋଳି ଖେଳ, ତାପରେ ନୂଆ ଲୁଗାପଟା ପିନ୍ଧି ସଜବାଜ ହେଇ ସମସ୍ତେ ଝିଅମାନେ, ବୋହୂମାନେ ସମସ୍ତେ ଉତ୍ସାହିତ ଏକାଠି ହେଇ ହେଉଛି ଆଉ ଖୁସି।